ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ବ୍ଲଗ୍ସକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ କହିବି ଯେ ମୋ ସବସ୍କ୍ରାଇବର୍ କେମିତି ବଢ଼ିଲା ଆଉ ମୁଁ ଆଜି ଯେଉଁ 18K subscriber ପାଇଛି, ସେଇଟା କେମିତି ପାଇଛି, ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ କହିବି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କାହିଁକିନା ଆପଣମାନେ ସ୍କିପ୍ କଲେ ହୁଏତ ଆପଣମାନେ ଇନଫର୍ମେସନ୍ ପାଇପାରିବେନି ଯେ ମୁଁ 18K subscriber କେମିତି କଲି ଆଉ ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଗ୍ରୋ କରିବେ, ସେଇଟା ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଛୋଟ ଲାଇକ୍ କରିପାରିବେ। ଆଉ ଏଇଭଳିଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲ୍ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିବାର ସାଙ୍ଗେ ସାଙ୍ଗେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇଭଳିଆ ଇନଫର୍ମେସନ୍ ଲୋକମାନଙ୍କର ବହୁତ ଦରକାର। ଲୋକମାନେ ନିଜେ ନିଜର ଚ୍ୟାନେଲ୍କୁ କେମିତି ଗ୍ରୋ କରିବେ, ଗୋଟେ ଛୋଟ ୟୁଟ୍ୟୁବର୍ କେମିତି ଗୋଟେ ବଡ଼ ହେବ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ମୋ ଚ୍ୟାନେଲ୍ କେମିତି ଗ୍ରୋ କଲା, କେମିତି କ'ଣ ହେଲା, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ତ ଦର୍ଶକ ବନ୍ଧୁ, ଯେବେ ମୁଁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୋର ମାନେ ସେ ବିଷୟରେ କୌଣସି ପ୍ରକାରର ଆଇଡ଼ିଆ ନଥିଲା। ମାନେ ୟୁଟ୍ୟୁବ୍ କେମିତି ଭିଡ଼ିଓ ପୋଷ୍ଟ କରାଯାଏ, ୟୁଟ୍ୟୁବ୍ର ଟାଇମିଂ କେତେବେଳେ, ୟୁଟ୍ୟୁବ୍ରୁ ପଇସା କେମିତି ମିଳେ, କ'ଣ, ମୋତେ କିଛି ବି ଆଇଡ଼ିଆ ନଥିଲା। ତ ମୁଁ କ'ଣ କଲି, ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି। ପ୍ରଥମେ ଗୋଟେ ବ୍ଲଗ୍ସ ପକାଇଥିଲି। ସେ ୟୁଟ୍ୟୁବ୍ ଭିଡ଼ିଓ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ମୁଁ ସେୟାର କରିଥିଲି। ତାପରେ ଗୋଟେ ଥର ପାଇଁ ଭିଡ଼ିଓ ଭ୍ୟୁ ଗଲା, ତାପରେ ଭ୍ୟୁ ଗଲାନି। ତାପରେ ମୋର ସବସ୍କ୍ରାଇବର୍ ବି ବଢ଼ିଲାନି। ତାପରେ ମୁଁ କ'ଣ କରିବି? ମୁଁ କ'ଣ କରେ ନା, ପ୍ରଥମେ ସବୁ ଲୋକମାନଙ୍କୁ କୁହେ, ଭାଇ, ମୋର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ। ଲୋକମାନେ ବି କରନ୍ତି। ତାପରେ ପର ମୁହୂର୍ତ୍ତରେ ଅବଶ୍ୟ ଅନସବସ୍କ୍ରାଇବ୍ କରିଥାଇ ପାରନ୍ତି, I don't know, କିନ୍ତୁ ଲୋକମାନେ କରନ୍ତି ମୋ କଥା ମାନିକି। ତାପରେ ମୁଁ ଧୀରେ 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 ଏମିତି ଲୋକମାନଙ୍କୁ କହି କହି, ବହୁତ ରିକ୍ୱେଷ୍ଟ କରି କରି ମୁଁ ମୋ ଚ୍ୟାନେଲ୍କୁ 1K subscriber କରାଇଦେଲି। ତାପରେ ମୁଁ କ'ଣ କଲି, ମୋ ପାଖରେ କିଛିଟା କିଛିଟା ଆଇଡ଼ିଆ ଆସିଲା। ଯେହେତୁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରେ, ଛୋଟ ଛୋଟ ସର୍ଟସ୍ କରେ, ଲଙ୍ଗ୍ ଭିଡ଼ିଓ କରେ। ତାପରେ ଧୀରେ ଧୀରେ ମୋର ଆଇଡ଼ିଆ ଆସିଲା। ମୁଁ ତାପରେ ଭିଡ଼ିଓ ସର୍ଟସ୍ ଅପଲୋଡ଼ କଲି। ତାପରେ ଧୀରେ ଧୀରେ ମୋ ଚ୍ୟାନେଲ୍ ଗ୍ରୋ କଲା। ଆଜି ମୋର 18K subscriber ପଛରେ କେବଳ କେବଳ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଅଛି। ନହେଲେ ହୁଏତ ମୋର ଚ୍ୟାନେଲ୍ ଆଜି ଗ୍ରୋ କରିପାରିନଥାନ୍ତା। 18K subscriber ମୋର ହେଲା ଯେତେବେଳେ ମୁଁ ମାନେ ମୁଁ ନିଜେ ବି ଜାଣିନି ଯେ କେତେବେଳେ ହେଇଗଲା। ଭିଡ଼ିଓ ଆପଣମାନେ ଯେତେବେଳେ ବି ଗୋଟେ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ ୟୁଟ୍ୟୁବ୍ ସେଇଟାକୁ ଭାଇରାଲ୍ କରାଏ। ୟୁଟ୍ୟୁବ୍ ସେଇଟାକୁ ରିକମେଣ୍ଡେଡ଼ କରେ ଯେ କେଉଁ ଭିଡ଼ିଓଟା ଭାଇରାଲ୍ ହେବା ଦରକାର, କେଉଁ ଭିଡ଼ିଓ କେଉଁ କଣ୍ଟେଣ୍ଟରେ କ'ଣ ଅଛି। ୟୁଟ୍ୟୁବ୍ ସେଇଟାକୁ ଭାଇରାଲ୍ କରାଇଦିଏ, ସବୁ ଲୋକମାନଙ୍କ ପାଖକୁ ପହଞ୍ଚେଇ ଦିଏ, ଲୋକମାନଙ୍କ ମୋବାଇଲକୁ। ତ ମୋର ଯେତେବେଳେ 18K subscriber ପୂର୍ବର କଥା କହୁଛି, ମୋର ଯେତେବେଳେ ମାନେ 1K subscriber ହେଲା, ତାପରେ ମୋର ଇଚ୍ଛା ଥିଲା ବି ମୋର 2K subscriber ହଉ। ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ବି କମିଯାଉଥାଏ। ପୁଣି କିଛି ଦିନ ଗଲା ପରେ ଇଣ୍ଟରେଷ୍ଟ ଆସୁଥାଏ ଯେ ନାଇଁ, ଟିକେ ଦେଖିବା, କରିବା, ପଇସା ପତ୍ର ମିଳିବ ସେଇଟା ତ ପଛ କଥା, କେମିତି ଏ ଜିନିଷଟା କ'ଣ, ଏ ଲାଇନ୍ଟା କ'ଣ, ମୋତେ ଜାଣିବାର ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ମୁଁ କ'ଣ କଲି, ସବୁଦିନ ସର୍ଟସ୍ ଅପଲୋଡ଼ କଲି। ଛୋଟ ଛୋଟ ସର୍ଟସ୍ ଗୋଟେ ଗୋଟେ କରିକି ଅପଲୋଡ଼ କରେ। ସେଥିରେ ପାଞ୍ଚଟା, ତିନିଟା, ଗୋଟେ, ଦୁଇଟା ଏମିତି ସବସ୍କ୍ରାଇବର୍ ବଢ଼େ, ସିଏ କାମକୁ ନୁହଁ। ତାପରେ ଧୀରେ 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 କ'ଣ ହେଲା ନା, ଏମିତି ମୁଁ ଲଙ୍ଗ୍ ଭିଡ଼ିଓ ପକାଇଲି, ସର୍ଟ ଭିଡ଼ିଓ ପକାଇଲି। ତାପରେ ଏଇଟା ଗୋଟେ ମାନେ ହାବିଚୁଆଲରେ ପରିଣତ ହେଇଗଲା, ମାନେ ହଁ, ମୋତେ ୟୁଟ୍ୟୁବକୁ ଟାଇମ୍ ଦେବାର ଅଛି। ଏମିତି ହେବା ଭିତରେ ମୋର ଧୀରେ ଧୀରେ ଚ୍ୟାନେଲ୍ ଗ୍ରୋ କଲା। ତାପରେ ମୁଁ ମୋର ଭିଡ଼ିଓ ଡେଲି ପକାଇଲି, ଚ୍ୟାନେଲ୍ ଗ୍ରୋ କଲା। ତାପରେ ମୁଁ ଯେତେବେଳେ ମୋର 5K subscriber ହେଲା, ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା ଯେ ନାଇଁ, ମୋର ତ 1K ସବସ୍କ୍ରାଇବର୍ରୁ 5K subscriber ହେଲାଣି, ମୁଁ ଗୋଟେ କାମ କରିବି ଆଉ ଗୋଟେ କେକ୍ କାଟିବି, କେକ୍ କାଟି ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ମୋର ଗୋଟେ ଇଚ୍ଛା ଥିଲା। ତାପରେ ମୁଁ, ଆପଣମାନେ ବିଶ୍ୱାସ କରିପାରିବେନି ଦର୍ଶକ ବନ୍ଧୁ, 5K subscriber ମାନେ ଜଷ୍ଟ ଟଚ୍ କରିଛି, ମୁଁ କେକ୍ କାଟିବା ପ୍ଲାନିଂରେ ଅଛି, ମାନେ ଭାବିଛି ଆଣିବି। ତାପରେ ତ ମାନେ ମୋ କ୍ୟାମେରାମ୍ୟାନ୍କୁ ନ ଧରିଲେ ତ ମୁଁ କିଛି କରିପାରିବିନି। ଆପଣମାନେ ତ ଜାଣିଥିବେ ମୋ କ୍ୟାମେରାମ୍ୟାନ୍ ଶ୍ରୀତମ କୁମାର ପ୍ରଧାନ, ତାଙ୍କୁ ନ ଧରିଲେ ତ ମୁଁ କିଛି କରିପାରିବିନି। ଆଉ ଏମିତିରେ ବି ଚକୁଳିଆ ପଣ୍ଡା ବି ଟାଇମ୍ ଦେଇପାରୁନାହାନ୍ତି, ଚକୁଳିଆ ପଣ୍ଡାଙ୍କର ଚାକିରି ହେଇଗଲା। ତ ଆଉ କାହା ସାଙ୍ଗେ ମିଶିକି କରିବି, କେକ୍ କାଟିବି? ତ ଭାବିଲି 5K subscriber cake କାଟିବି ଭାବିକି ଏମିତି ପ୍ଲାନିଂରେ ଥାଏ। ତାପରେ 5K ସବସ୍କ୍ରାଇବର୍ରୁ ମୁଁ ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କଲି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଆଜି ଗୋଟେ ଜିନିଷ କ୍ଲିୟର୍ କରିଦେଉଛି ଯେ ଗୋଟେ ଶୁଆ ଭିଡ଼ିଓ ମୁଁ ଅପଲୋଡ଼ କଲି, ଗୋଟେ ଶୁଆ ମିଟୁ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କଲି। ସେଇ ଭିଡ଼ିଓରେ ମାନେ ଏତେ ଭାଇରାଲ୍ ହେଇଗଲା ସେ ଭିଡ଼ିଓ, ମାନେ ଏବେ ସେ ଭିଡ଼ିଓ ମୁଁ ଆଜିକା ଡେଟ୍ରେ କହୁଛି, ସେଇଟା 4 ମିଲିୟନ୍ ଭ୍ୟୁ ପଳେଇଲାଣି, 4 ମିଲିୟନ୍ ପ୍ଲସ୍। ତ ସେଇ ଭିଡ଼ିଓରେ ମୋର, ମୁଁ ଯେତେବେଳେ ଦେଖିଲି ଯେ ମୋର ସେଇ ଭିଡ଼ିଓଟା ଅଧିକ ଭାଇରାଲ୍ ହେଉଛି, କିନ୍ତୁ ସେଇଟା ଆକ୍ଚୁଆଲି ଶୁଆ କହୁଥିଲା ଯେ କାର୍ରେ ଯିବା କଥା, କିନ୍ତୁ ମାନେ ଲୋକମାନେ ଭାବୁଛନ୍ତି ଯେ ସେଇଟା ଫେକ୍। ଠିକ୍ ଅଛି, what ever.
ଲୋକମାନେ ସେଇଟାକୁ ଫେକ୍ ଭାବନ୍ତୁ ବି, କିଛି ଅସୁବିଧା ନାହିଁ। ତ ସେଇ ଭିଡ଼ିଓରେ ମୋ ଚ୍ୟାନେଲ୍ଟା ପୁରା ଗ୍ରୋ କଲା। ଆଉ ମାନେ 5Kରୁ ଡାଇରେକ୍ଟ କେକ୍ କାଟିବା ଆଉ ମାନେ ଟାଇମ୍ରେ ଅଛି, ସେ ଦେଖିଲା ବେଳକୁ 10K। ତାପରେ ମୁଁ ଭାବିଲି 10Kରେ କେକ୍ କାଟିଦେବି, 10Kରୁ ଚାଲିଗଲା 15K। ମାନେ ଶୁଆ ଭିଡ଼ିଓଟା ଏତେ ଭାଇରାଲ୍ ହେଲା ଯେ ମୋର ଚ୍ୟାନେଲ୍ ସେଇଠି ପୁରା ମାନେ ଆଟ୍ ଏ ଟାଇମ୍ ରିଫ୍ରେଶ୍ ହେଇକି ଗ୍ରୋ ହେଇଗଲା। ତ ସେ ଶୁଆ ବି ଆପଣମାନେ ଦର୍ଶକ ବନ୍ଧୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଶୁଆ ବି ମୋର ନୁହଁ। ମୁଁ ଆକ୍ଚୁଆଲି ବାସ୍ ଏମିତି ଗୋଟେ ଜାଗାକୁ ଯାଇଥିଲି ଆଉ ସେଇଠି ସେ ଶୁଆ ସହିତ 5 ମିନିଟ୍ 10 ମିନିଟ୍ ଦେଖା, ସେ ଶୁଆ ସହିତ ମୋର ଗୋଟେ ବଣ୍ଡିଙ୍ଗ, ଗୋଟେ ଛୋଟ ଲଭ୍। ସେ ଶୁଆକୁ ବାସ୍ ମୁଁ ଏମିତି ଜଷ୍ଟ ପଚାରିଲି, କାରରେ ଯିବୁ? ସେ କହିଲା କାରରେ ଯିବା। ତ ଏମିତି ଜଷ୍ଟ ସେଇ ଭିଡ଼ିଓରେ ମୋତେ ଆଜି ମାନେ କେବଳ ସେଇ ସ୍ପେଶାଲି ସେଇ ଶୁଆ ଭିଡ଼ିଓରେ ମୋର 13K subscriber ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ସେଇ କେବଳ ଶୁଆ ଭିଡ଼ିଓରେ ମୋର 13K subscriber ହେଇଗଲା। ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନଥିଲେ ତ ମୋର ଆଜି ଚ୍ୟାନେଲ୍ ଗ୍ରୋ କରିପାରିନଥାନ୍ତା। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋର ଆଜି ଚ୍ୟାନେଲ୍ ଗ୍ରୋ କଲା। ଭାବୁଛି କେବେ ଆଉ କେକ୍ କାଟିବି ନା କେକ୍ କାଟି ପାରିବିନି, କାରଣ ମାନେ ଚ୍ୟାନେଲ୍ ତ ଧୀରେ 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 ଗ୍ରୋ କରୁଛି। ତାପରେ ମୁଁ ବି ସବୁ ସର୍ଟସ୍ ଅପଲୋଡ଼ କରେ ଡେଲି, ଲଙ୍ଗ୍ ଭିଡ଼ିଓ କରିପାରୁନି, ଟାଇମ୍ ହେଉନି ବୋଲି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ମାନେ ମୁଁ ଆଜି ଆକ୍ଚୁଆଲି ଆପଣଙ୍କୁ ଭିଡ଼ିଓ କରିବାର ରିଜନ୍ଟା ଏଇଆ କି ଯେ ମୁଁ ଆଜି ଆପଣମାନଙ୍କୁ ଜଣେଇବି ଯେ ମୋର କେମିତି ମୋ ଚ୍ୟାନେଲ୍ଟା ଗ୍ରୋ କଲା, ମାନେ 5Kରୁ କେମିତି ହଠାତ୍ 10K, 15K, 18K କେମିତି ମାନେ ହଠାତ୍ ଗ୍ରୋ କଲା। ତ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଖୋଲିବାକୁ ଚାହୁଁଛନ୍ତି, ସବୁବେଳେ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଭଲ ଭଲ କଣ୍ଟେଣ୍ଟର ସର୍ଟସ୍ ଅପଲୋଡ଼ କରନ୍ତୁ। ଯେଉଁମାନେ ନୂଆ ୟୁଜର୍ଙ୍କ କଥା ମୁଁ କହୁଛି, ଯେଉଁମାନେ ୟୁଟ୍ୟୁବ୍ରେ ଗୋଟେ ପ୍ଲାଟଫର୍ମରେ ସେ ପଇସା ପାଇଁ ହେଉ କି ନିଜର ଗୋଟେ ଏନ୍ଜୟମେଣ୍ଟ ପାଇଁ ହେଉ, ଯେଉଁମାନେ ମାନେ ଚାହୁଁଛନ୍ତି ଯେ ଗୋଟେ ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ନେଇକି ସେମାନେ ଗୋଟେ ଆଗକୁ ବଢ଼ିବା ପାଇଁ, ତ ସେମାନେ ଡେଲି ସର୍ଟସ୍ ଅପଲୋଡ଼ କରନ୍ତୁ। ଆଉ ସର୍ଟସ୍ ଗୁଡ଼ା ସବୁବେଳେ ସର୍ଟସ୍ ହେବା ଦରକାର, ସର୍ଟସଟା ଲଙ୍ଗ୍ ଟାଇପ୍ର ନୁହଁ। ମାନେ କି ସର୍ଟସଟା ଆପଣମାନଙ୍କର 30 ସେକେଣ୍ଡ ହେବା ଦରକାର ନାହିଁ, ସର୍ଟସଟା ଆପଣଙ୍କର 15 ସେକେଣ୍ଡ ହେବା ଦରକାର। 15 ସେକେଣ୍ଡ ଯେତେ ଯେତେ ସର୍ଟସ୍ ମାନେ ଆପଣ ପୁରା ସର୍ଟସଟା ସବୁବେଳେ ଛୋଟ, ଯେତେ ଛୋଟ କରିବେ ଭ୍ୟୁଟା ସେତେ ବଢ଼ିବ। ଆଉ ତା ଦେହରେ ବି ବହୁତ ଜିନିଷ ଅଛି, ଆପଣମାନେ ଖାଲି ସର୍ଟସଟା ଛୋଟ କରିଦେଲେ ଯେ ହେଇଯିବନି, ସର୍ଟସଟାକୁ ଆପଣ ଟାଇଟେଲ୍ ତା'ର ଠିକ୍ ଲେଖିବା ଦରକାର। ଆଉ ସେ ଗୀତରେ ମାନେ ତା'ର ବହୁତ ଜିନିଷ ଅଛି, ସେଇଟା ଆପଣମାନଙ୍କୁ କେବେ ଗୋଟେ ନେକ୍ସଟ ଭିଡ଼ିଓ ଯଦି ମୁଁ କରିବି ତ ଆପଣମାନଙ୍କୁ କହିଦେବି। ତ ମୋର ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ଜାଣନ୍ତୁ ଯେ ମୋର ଚ୍ୟାନେଲ୍ କେମିତି ଗ୍ରୋ କଲା, ଆଉ ଆପଣମାନଙ୍କୁ କେବଳ ଧନ୍ୟବାଦ ଜଣାଇବା ପାଇଁ ଆଜି ମୁଁ ଭିଡ଼ିଓ କରିଥିଲି ଯେ thank ଗଡ଼୍। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ମୋର ଆଜି ମାନେ ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୋର 18K subscriber ହେଇଯାଇଛି। ତ ଯେତେବେଳେ ଯେତେବେଳେ ମୋ ପାଖରେ ଟାଇମ୍ ହେବ, ମୁଁ ଆପଣଙ୍କୁ ସେବେ ସେବେ ଗୋଟେ ଗୋଟେ ବ୍ଲଗ୍ସ ନେଇ ଆସିବି, ଯେବେ ବି ମୋ ପାଖରେ ଟାଇମ୍ ହେବ। ମୋ ପାଖରେ ଏବେ ସଫିସିଏଣ୍ଟ ଟାଇମ୍ ହେଉନି, ତାପରେ ଯେବେ ବି ଟାଇମ୍ ହେବ ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି। ଆଜି ଆପଣମାନଙ୍କୁ ସ୍ପେଶାଲି thanks କହିବା ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ କଲି ଯେ ଦର୍ଶକ ବନ୍ଧୁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସିଏ ଶୁଆ ପାଇଁ ହଉ ମୋ ଚ୍ୟାନେଲ୍ଟା ଗ୍ରୋ ହେଉଛି ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ thanks ଦେବା ପାଇଁ ଆଜି ଗୋଟେ ଭିଡ଼ିଓ କଲି। ଆଗକୁ ଆଗକୁ ବି ଏମିତି ଚ୍ୟାନେଲ୍ ଗ୍ରୋ କରିବ ଯଦି ମୁଁ ଚ୍ୟାନେଲ୍କୁ ସଫିସିଏଣ୍ଟ ଟାଇମ୍ ଦେବି। ଠିକ୍ ଅଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମୋର ଆଜି ଚ୍ୟାନେଲ୍ ଗ୍ରୋ କରିବାର ମାନେ ରାଜଟା କ'ଣ ଥିଲା, ମୁଁ ଆଜି ଆପଣମାନଙ୍କ ଆଗରେ ସବୁ କହିଦେଲି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଗୋଟେ ଭିଡ଼ିଓ ଯେ ମୋର ଚ୍ୟାନେଲ୍ କେମିତି ଗ୍ରୋ କଲା, କ'ଣ ହେଲା, ମୁଁ ଆପଣମାନଙ୍କୁ କହିଲି, ଜଣେଇଲି। ମୋ ମନରେ ଯାହା ଥିଲା, ମାନେ ଆକ୍ଚୁଆଲି ଯାହା ସତ, ମୁଁ ସେଇଟା ଆପଣମାନଙ୍କୁ ଜଣେଇଲି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ବ୍ଲଗ୍ସକୁ definitely like, share, subscribe, comment କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।